ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଚର୍ଚ୍ଚା ହେଉଥିଲା, ମୋଦିଙ୍କ ସଭାରେ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକା କ'ଣ ରହିବ? ପ୍ରଶାସିକାରୁ ନେତା ବନିଥିବା ଅପରାଜିତାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିବ କି? ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହ ବସିବାକୁ ଦିଆଯିବ କି ଅପରାଜିତାଙ୍କୁ? ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଅପରାଜିତାଙ୍କୁ ସଭାମଞ୍ଚ ଉପରେ ଦେଖିବାକୁ ମିଳିନଥିଲା। ସେ ସଭାମଞ୍ଚ ତଳେ ବସିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅଳ୍ପ ସମୟ ପାଇଁ ମଞ୍ଚ ଉପରକୁ ଆସିଥିଲେ ଅପରାଜିତା। ମଞ୍ଚ ଉପରେ ଅପରାଜିତାଙ୍କ ସହ ପ୍ରଧାନମନ୍ତ୍ରୀ ଦୁଇ ପଦ କଥା ହୋଇଥିବା ବି ଦେଖିବାକୁ ମିଳିଥିଲା। ତେବେ ପରେ ଆଉ ଅପରାଜିତାଙ୍କ ଦେଖା ନଥିଲା। ଏପରିକି ମୋଦିଙ୍କୁ ସ୍ୱାଗତ ଏବଂ ବିଦାୟ ଦେବା ବେଳେ ବି ଅପରାଜିତାଙ୍କୁ ଦେଖିବାକୁ ମିଳିନଥିଲା।
ଆମେ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ବୋଲ ଭାଇ, ଭାରତ ମାତା କେ।